ପିପିଲି ବାର୍ଡ ଫ୍ଲୁକୁ ନେଇ ବିଭାଗୀୟ ଅଧିକାରୀମାନେ ତତ୍ପରତା ଦେଖାଇଛନ୍ତି। 4 ଦିନରେ ପିପିଲି ବ୍ଲକରୁ 14,120 କୁକୁଡ଼ା ମରାଯାଇ ସୁରକ୍ଷିତ ସ୍ଥାନରେ ଥ୍ରୀ ଲେୟାର ବ୍ଲିଚିଂ ଚୂନ ପକାଇ ପୋତାଯାଇଛି। ଫାର୍ମଗୁଡ଼ିକ ବିଶୋଧନ ପରେ ସିଲ୍ କରାଯାଇଥିବା ବେଳେ 6 ମାସ ପର୍ଯ୍ୟନ୍ତ କୁକୁଡ଼ା ଚାଷ ବନ୍ଦ ରଖିବାକୁ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଜି କୁକୁଡ଼ା ମରା ଅଭିଯାନର ପଞ୍ଚମ ଦିବସରେ ଦେଶୀ କୁକୁଡ଼ା ଓ ବତକର ଲକ୍ଷଣକୁ ସନ୍ଦେହ କରି ସେମାନଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି। ଜନାର୍ଦ୍ଦନପୁର ହଟସ୍ପଟ ସେଣ୍ଟର 4 କିଲୋମିଟର ପରିଧି ପର୍ଯ୍ୟନ୍ତ ସବୁ ଫାର୍ମଗୁଡ଼ିକ ସାନିଟାଇଜେସନ କରାଯାଇଥିବା ବେଳେ ଜଣେ ଆର୍ଆର୍ଟି ସଦସ୍ୟ ନିଶିକାନ୍ତ କୁଣ୍ଡଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ବାର୍ଡ ଫ୍ଲୁ ସନ୍ଦେହ ପ୍ରକାଶ କରାଯାଇଛି। ସେହିପରି ଆଉ ଜଣେ ଚାଷୀଙ୍କୁ ମଧ୍ୟ ଜ୍ୱର ଯୋଗୁଁ ବାର୍ଡ ଫ୍ଲୁ ଲକ୍ଷଣ ସନ୍ଦେହ ପ୍ରକାଶ ପାଇଥିଲା। ଖବର ନେଇ ସ୍ୱାସ୍ଥ୍ୟ ବିଭାଗ ମଣିଷ ଶରୀରରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ ପରେ ତତ୍ପର ହୋଇପଡ଼ିଛି ବିଭାଗ। ଏନେଇ ନିଶିକାନ୍ତଙ୍କ ସହ ଉକ୍ତ ଚାଷୀଙ୍କୁ ଦୁର୍ଗା ଦାସପୁର କଲ୍ୟାଣ ମଣ୍ଡପରୁ ନିଆଯାଇ ପିପିଲି ମଙ୍ଗଳପୁର ସରକାରୀ ଡାକ୍ତରଖାନା ଆଇସୋଲେସନ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଖବର ପାଇ ପିପିଲି ଦୁର୍ଗାଦାସପୁର କଲ୍ୟାଣ ମଣ୍ଡପରେ ପହଞ୍ଚିଲା ମେଡିକାଲ ଟିମ୍। ଭୋପାଳ ଯାଇଥିବା ଆର୍ଆର୍ଟି ଟିମ୍ ସଦସ୍ୟ ନିଶିକାନ୍ତ ସ୍ୱାବ ରିପୋର୍ଟ ହସ୍ତଗତ ହୋଇନଥିବା କୁହାଯାଉଥିବା ବେଳେ ପରୀକ୍ଷା ହେବାକୁ ଯାଇଥିବା ନିଶିକାନ୍ତ କୁଣ୍ଡୁଙ୍କୁ ଡାକ୍ତରଖାନା ନେବା ପାଇଁ ପହଞ୍ଚିଲେ ଡାକ୍ତରୀ ଟିମ୍। ପିପିଲି ମଙ୍ଗଳପୁର ଡାକ୍ତରଖାନା ଆଇସୋଲେସନ ସ୍ୱତନ୍ତ୍ର ୱାର୍ଡକୁ ନିଆଯିବା ସୂଚନା ମିଳିଛି। ପିପିଲି ମଙ୍ଗଳପୁରରେ ମଣିଷ ଶରୀରରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ ପରେ ତତ୍ପର ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପିପିଲି ମଙ୍ଗଳପୁର ଡାକ୍ତରଖାନା ମେଡିକାଲ ଅଫିସର ବିନୟ ପଣ୍ଡା। ଆର୍ଆର୍ଟି ଟିମ୍ ଜଣେ ସଦସ୍ୟଙ୍କ ରକ୍ତ ନମୁନା ଓ ସ୍ୱାବକୁ ଭୋପାଳ ପଠାଯାଇଥିଲା। ଯାଇଥିବା ରକ୍ତ ନମୁନାର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା କହିଛନ୍ତି ମେଡିକାଲ ଅଫିସର ବିନୟ ପଣ୍ଡା। ସେପଟେ ଆର୍ଆର୍ଟି ଟିମ୍ର ଅସୁସ୍ଥ ସଦସ୍ୟ ନିଶିକାନ୍ତ କୁଣ୍ଡୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ନିଶିକାନ୍ତ ନିଜେ ସ୍ୱୀକାର କରିଛନ୍ତି। ଅପରପଟେ ଆର୍ଆର୍ଟି ଟିମ୍ର କଳିଙ୍ଗ ଅଫିସର ଡକ୍ଟର କୃଷ୍ଣକୁମାର ପ୍ରଧାନ କହିଛନ୍ତି, ଆର୍ଆର୍ଟି ଟିମ୍ ସମସ୍ତ ସଦସ୍ୟ ସୁସ୍ଥ ଅଛନ୍ତି। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମାରିବା ଓ ଫାର୍ମକୁ ସଫେଇ କରିବା ସହିତ ସାନିଟାଇଜ ଦୈନିକ କରାଯାଉଛି। ଏଭଳି ସମୟରେ ଆମକୁ କାମ କରିବା ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ବାର୍ଡ ଫ୍ଲୁ ହଟସ୍ପଟ ସେଣ୍ଟରରୁ 4 କିଲୋମିଟର ପରିଧି ପର୍ଯ୍ୟନ୍ତ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଆଶାକର୍ମୀ। ପିପିଲି ସଂକ୍ରମିତ ବାର୍ଡ ଫ୍ଲୁ ଅଞ୍ଚଳରେ ଜନସାଧାରଣଙ୍କୁ କରୁଛନ୍ତି ସଚେତନ। ଜ୍ୱର, କାଶ, ଥଣ୍ଡା ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଦେଉଛନ୍ତି ପରାମର୍ଶ। ଆଜିଠାରୁ ପ୍ରାୟ 40ଟି ଗ୍ରାମରେ ଆଶାକର୍ମୀ ବୁଲି ସଚେତନ କରାଇଛନ୍ତି।
ଶୁକ୍ରବାର ଆସିଲାଣି, ମୁଁ ତ ଯାଇନାହିଁ କେବେ ଡ୍ୟୁଟିରେ। ଆସିଲା ବେଳୁ ଜ୍ୱର ଥଣ୍ଡା ଥିଲା, ଆଉ ଏବେ ସବୁ କମିଗଲାଣି, ଟିକେ ଟିକେ କାଶ ଖାଲି ଅଛି। ଆଉ ରକ୍ତ ନମୁନା ନୁହଁ ତ, ଖାଲି ନାଜାଲ ସ୍ୱାବ। ଯେଉଁମାନେ ଯାଇଛନ୍ତି କହିପାରେ ନା, ମୁଁ ଯାଇନି ଏପର୍ଯ୍ୟନ୍ତ କାମ କରିବାକୁ କିଛି। ମୋ କାଶ ହଉଥିଲା ବୋଲି ନେଇଗଲା ନା।
ଆମର ଏଠି ମଙ୍ଗଳପୁର ଡାକ୍ତରଖାନାରେ ଗୋଟେ ଆଇସୋଲେସନ୍ ରୁମ୍ ରଖିଛୁ ଏବଂ ସେଥିରେ ବେଡ଼୍ ମଧ୍ୟ ପକାଇଛୁ। ଆଉ ଆମର ଡାକ୍ତରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଆମର ଆଟେଣ୍ଡାଣ୍ଟ ଏବଂ ସାନିଟାରୀ ୱାର୍କର, ସେମାନେ ସମସ୍ତ ଟ୍ରେନିଂ ଦିଆଯାଇଛି ଯେ ସେମାନେ କେମିତି ସେଇ ଯେଉଁମାନେ ଅଛନ୍ତି ଆଇସୋଲେସନରେ ସେମାନଙ୍କୁ କେମିତି ଏହାର ଚିକିତ୍ସା ଯୋଗାଇ ପାରିବେ। ନାଇଁ, ସେ ତାଙ୍କର ଟିମ୍ ଯେଉଁଠି ଅଛନ୍ତି ଆମର କଲ୍ୟାଣ ପ୍ରଦୀପ କଲ୍ୟାଣ ମଣ୍ଡପରେ, ସେଠି ଗୋଟେ ସ୍ୱତନ୍ତ୍ର ରୁମ୍ଟା ଅଛି, ଛୋଟ ରୁମ୍ଟା ଅଛି, ଯେଉଁଠିକି ସେ ସାଧାରଣତଃ ଏଇ ଜ୍ୱର ରୋଗୀ ଯିଏ ଆଗରୁ ଆଫେକ୍ଟେଡ଼ ହେଇଥିଲେ ଜ୍ୱରରେ ସେ ରହିଛନ୍ତି। କାରଣ ଯେପର୍ଯ୍ୟନ୍ତ ଆମର ସାମ୍ପଲଟା ର ଟେଷ୍ଟିଂ ନ ଆସି ପହଞ୍ଚିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ସେଠି ରଖିଛୁ। ହୁଏତ କାଲିକି ଆସି ପହଞ୍ଚିଯିବ ତାର ଟେଷ୍ଟିଂ। ଏପରିକି ଘର ଘର ବୁଲିଲା ସମୟରେ ସେମାନେ ମଧ୍ୟ ପ୍ରଚାର କରିଛନ୍ତି ଏବଂ ଯେଉଁମାନେ ସାଧାରଣତଃ କୁକୁଡ଼ା ରଖିଛନ୍ତି ତାଙ୍କୁ ମଧ୍ୟ କହୁଛନ୍ତି ଯେ ତୁମେ ସବୁ କୁକୁଡ଼ାର କେମିତି ଭାବରେ ଯତ୍ନ ନେଇପାରିବ, କୁକୁଡ଼ା ଆଫେକ୍ଟେଡ଼ ହେଇଛି କି ନାହିଁ, ସଂକ୍ରମିତ ହେଇଛି କି ନାହିଁ, କେମିତି ସବୁ ଜାଣିବ, ସେ ସଂସ୍ପର୍ଶ ମଧ୍ୟ ସେମାନେ ସବୁ ସୂଚନା ଦେଉଛନ୍ତି। ଆଉ ଯଦି ସେମିତି କିଛି ଆଫେକ୍ଟେଡ଼ ରୋଗର ସଂକ୍ରମିତ ହେଇଥାନ୍ତି କୁକୁଡ଼ା, ତେବେ ସାଙ୍ଗେ ସାଙ୍ଗେ ସୂଚନା ଦେବାକୁ ମଧ୍ୟ କୁହାଯାଇଛି।
ମୋ ନାଁ ହେଉଛି ଡକ୍ଟର କୃଷ୍ଣକୁମାର ପ୍ରଧାନ। ଏଇଠି ଆମେ ଆସିକି କଲିଂ ଯିବା ଯେକୌଣସି ବାର୍ଡ଼ସ୍ ମାନଙ୍କର ଏଇଟା ହେଉଛି, ଏଇଟା ଆମେ କରୁଛୁ ଏବେ। ଏବେ ତ ସବୁ କଲିଂ ହେଇସାରିଲା ପରେ ଆମେ ଫେରିଛୁ। ଲିଟର ମ୍ୟାଟେରିଆଲ ବି ସବୁ କ୍ଲିନିଂ ଆଣ୍ଡ ଡିସଇନଫେକ୍ସନ୍ ପରେ ଆମେ ଫେରୁଛୁ। ଏବେ ଯାହା ସବୁ ପ୍ରପର ଡିସଇନଫେକ୍ସନ୍ ଆଣ୍ଡ ବାଥିଂ ପରେ ସେମାନେ ସବୁ ଆମ ୱାର୍କର୍ସ ମାନେ ଭିତରେ ରହିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ according to the ICMR director ଯାହା କହିଲେ, କିଛି ଏପର୍ଯ୍ୟନ୍ତ ଭାଇରୋଲୋଜିକାଲ ରିପୋର୍ଟ ଯୋଉଟା ଯାଇଛି ଆମର BSL-3 lab ଭୋପାଳକୁ, ଏପର୍ଯ୍ୟନ୍ତ ICMR କିଛି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ଭାଇରୋଲୋଜିକାଲ ରିପୋର୍ଟ ଆସିବ, ତାପରେ ହିଁ ଯାହା ଜଣାପଡ଼ିବ। ଆମେ ତ ପ୍ରପର ପ୍ରିକସନ୍ ମେଜର୍ସ ନେଉଛୁ, ଯାହା ସାନିଟାଇଜେସନ୍ ଆଣ୍ଡ ଯେତିକି କରିବା କଥା ଆମେ କରୁଛୁ। So we are following the proper guidelines. ସେଟା ଆମେ କହିପାରିବୁ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କର ଠିକ୍ ଅଛି। ଏବେ ସମସ୍ତେ ପ୍ରପର ଗାଇଡଲାଇନ୍ସ ନେଉଛନ୍ତି। ଯେତିକି ଆମର ସାନିଟାଇଜେସନ୍, ଯେତିକି ଆମର ଡିସଇନଫେକ୍ସନ୍, ଯେତିକି ଆମର ପ୍ରପର ପ୍ରିକସଟିଭ ମେଜର୍ସ ନେବା କଥା, ଏଇ ଟାଇମରେ ସମସ୍ତେ ନେଉଛନ୍ତି। ଦେଖନ୍ତୁ, କାମ ତ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଏଇଟା ଗୋଟେ ପାଣ୍ଡେମିକ ଏପିଡେମିକ୍ ଏରିଆ, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ରହିବ। ତା ଭିତରେ ବି ଆମେ ସବୁ ମେଜର୍ସ ନେଇକି କାମ କରୁଛୁ।
ମୁଁ ସଚେତନ କରିବା ପାଇଁ ଆସିଛି ବାର୍ଡ ଫ୍ଲୁ ପାଇଁ।
ମୋ ନାଁ ଝରଣା ପଣ୍ଡା। ମୁଁ ରାୟଗରପୁର ଓଡ଼ସମୁଦି ଆଉ ପାଇକପଡ଼ା ଗାଁରେ ଆଶା ଦିଦି ଭାବେ କାମ କରୁଛି। ଆଉ ଆମକୁ ପହରଦିନ ଟ୍ରେନିଂ ପାଇଁ ଡକାଯାଇଥିଲା ଯେ ପ୍ରତ୍ୟେକ ଘର ବୁଲିବ, ସମସ୍ତଙ୍କୁ ସଚେତନ କରାଇବ, ସେ କୁକୁଡ଼ା ଖାଇବେ ନାହିଁ। ଯଦି ବା କିଏ ଖାଆନ୍ତି, କୁକୁଡ଼ାକୁ ଭଲ ଭାବରେ ସିଝାଇକିରି ଖାଇବେ, ନ ଖାଇବା ହିଁ ଭଲ। ଆମେ କାନ୍ଥରେ ବି ମେସେଜ ଲେଖିଦେଇଥିଲୁ। ଆଉ ପ୍ରତ୍ୟେକ ଘର ବୁଲୁଛୁ, ଥଣ୍ଡା, କାଶ, ଜ୍ୱର, ଯାହାର ବି ମୁଣ୍ଡ ବିନ୍ଧା, ଯାହା ବି ଲକ୍ଷଣ ଦେଖାଯାଉଛି, ଆଉ ସେମାନଙ୍କୁ କହୁଛୁ ତୁରନ୍ତ ଆମକୁ ଫୋନ୍ କରି ଜଣାଇବା ପାଇଁ ଆଉ ଡାକ୍ତରଖାନା ଯିବା ପାଇଁ, ଆଉ ବାରମ୍ବାର ହାତ ଧୋଇବା ପାଇଁ, ମାସ୍କ ବ୍ୟବହାର କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ। ଯାହା ହେଲେ ବି ଯଦି ଖାଇଥିବେ, ସେମାନେ ଖାଇଥିବେ, ଦିନେ ଦୁଇ ଦିନ ଭିତରେ ଯେମିତି ହେଲେ ଲକ୍ଷଣ ଆସିଯାଇପାରିବ ବୋଲି କୁହାଯାଉଛି। ସେ ମୁଣ୍ଡ ଜୋରରେ ବିନ୍ଧା ହେବ, ମୁଣ୍ଡ ବିନ୍ଧା କମିବନି, ଆଉ କାଶ ଛିଙ୍କ ସହିତ ଜ୍ୱର ବି ହେବ, ଏସବୁ ଲକ୍ଷଣ ତାର ଅଛି। ସେମାନଙ୍କ ପାଇଁ କୁହାଯାଇଛି କେବଳ ତୁମେ ସଚେତନତା ସୃଷ୍ଟି କର, ଲୋକ ସଚେତନ ହୁଅନ୍ତୁ, ନାଳ ପାଣି ବ୍ୟବହାର କରିବେ ନାହିଁ, ହାତ ପରିଷ୍କାର ଭାବରେ ବାରମ୍ବାର ସାବୁନରେ ହାତ ଧୋଇବେ, ଆଉ ରୋଷେଇ କରିକି ଖାଇବାକୁ ଦେବା ପୂର୍ବରୁ ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ। 5 ଟଙ୍କାରେ ଗୋଟେ ସାବୁନ ଜୀବନ ରକ୍ଷା କରିଦେଇପାରେ। ଆଉ ମାସ୍କ ହିଁ ବ୍ୟବହାର କରନ୍ତୁ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ABC Odia.